ଆରେ ବାহ, ଏ ଲଙ୍କାଗଡ଼ର ଅସୁର ଗୁଡ଼ାକ ବଡ଼ ସିଆଣିଆ ଅଟନ୍ତି, କାରଣ ଜଳପୂର୍ଣ୍ଣ କେଦାରରେ ଗୋଳିଆ ପଡ଼ିଲେ ସେ ଗୋଳିଆକୁ କୃଷକମାନେ ତଳପଟୁ ମାରିଲେ ହୁଏ ଯେପରି, ନିର୍ବୋଧ ରାକ୍ଷସ ସେହିପରି ବାରବନ୍ଦ କରୁଛନ୍ତି ମତେ। ରହ ରହ ରାକ୍ଷସ, ଏହି ବାର ଦେବି ତୁମକୁ ଜୀବନ୍ତ ସମାଧି। ଆଚ୍ଛା, ଏହି ମୋ ଦେବ ଲଙ୍କା ରାଜଦଣ୍ଡ ଯାଉଛି, ଏଇ ଦାଣ୍ଡ ଦାଣ୍ଡେ ମୁଁ କରିବି ଗମନ। ଜୟ ଶ୍ରୀରାମ। ଲଙ୍କରାଜ।
ଦାଦା ଚାଲିଛି ପରା, ଆଗରେ କେହି ବସିବନି ଯେ।
ଏ ନନାକୁ କହିଦେବୁ।
ଆଉ
କେତେ କଥା ଅଛି ଜାଣିପାରୁନୁ? ମା ହଉନି ସାଙ୍ଗରେ ଆସିଲା ଗୋଟେ ବିଧି ବିଚାର କରୁନାହିଁ।
ରଖିରଖି
ଆଉ ଛାଡ଼େ, ମୋ ସାଙ୍ଗରେ ଅଛି ତ ତୁ କଣ ଆଉ କହିବୁ?
ଆଉ ନନା।
ଏ ବାପା, ଏ ଶୁଣୁ, ତୋ ପାଖକୁ ମୁଁ ଲୁଚାଇ ଦେଲି।
ହଁ।
ଛାଡ଼େ କଣ ମା ଆସିଲି।
ହଁ।
ବର୍ତ୍ତମାନ ମୁଁ କହିଛି, ଭାଇନାଙ୍କୁ କହିଛି।
ପକେଇ କହିଦେବୁ।
ଆଉ ମୁଁ କହିଦେଲି, ଲକ୍ଷ୍ମଣ ଦୋକାନରେ ଚା ପିଲା ବେଳେ କହିଦେଲି, କଣ ଝଗଡ଼ା ଡଲି ପାଖରେ ଚା ପିଲା ବେଳେ କହିଦେଲି, ଲାଇନ ପାଖରେ ପାନ ଖାଇଲା ବେଳେ କହିଦେଲି।
କହିଦେଲୁ। ଆଉ ଏପର୍ଯ୍ୟନ୍ତ
କିରା ମୁଁ କହିଦେଲି, କିରା ମୁଁ କହିଦେଲି। ଯଦି କହିଥାନ୍ତି ତାହେଲେ ଭୁଲ କାହିଁକି ହେଲା?
ଏବେ ତାହେଲେ ତୁ ନନାକୁ ଯଦି କହିଦେବୁ ଏତେ ଥାଇ, ନନା ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ହୁଁ, ଏ ଛାଡ଼େ, ମନ ପଡ଼ିବ ନ ପଡ଼ିବ ସେମିତି ଗୋଟେ କହିଦବ।
ହଁ, ହଉ, ନନାକୁ ଡାକ ଡାକ।
ଏ ଭାଇ, ବୁଢା ଭାଇ, ମୁଁ ପକେଇ କହିଦେଲି।
ହଁ। ହଁ।
ଇଏ କକେଇର ଯଦି ମନ ନଥବ, ଆଉ ଥରେ ମନ ପକେଇଦବା।
ହଁ।
ମୁଁ ପକେଇ ଡାକୁଛି।
ଡାକ ଡାକ।
ଏ ତୁ ଟିକେ ଡାକିବୁ।
ହଁ, ନା ନା।
କାହିଁକି, ତୁ ବୟସ୍କ ଲୋକ, ତୋ କଥାକୁ ଟିକେ ହିତ ଦେବେ।
ନା, ତମେ କାନରେ ପୁରେଇ ଦେବି।
ନା ଦେବେ। ଏ କକେଇ, କକେଇ।
ମତେ କିଏ ଡାକୁଛ
କିଏ ଡାକୁଛ କକେଇ କକେଇ?
12 ଘର 13 ପୂଜା ନୀତି ମୁହିଁ କରେ ପୂଜା। 12 ଘର 13 ପୂଜା ନୀତି
ନୀତି ମୁଇଁ କରେ ପୂଜା।
କକେଇ କକେଇ
ମତେ କିଏ ଡାକୁଛି ହୋ?
କୁହନ୍ତୁ ମହାରାଜ, କଣ ହେଲା? ଖାଲି କକେଇ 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 ଦିନ ସାରା ମତେ ଆଉ ଶୁଆଇ ଦବନି। ଶଳା ମଣିଷ ଟିକେ ଦିନ ସାରା ପୂଜା କରି କରି ରାତିରେ ଟିକେ ରେଷ୍ଟ ନାହିଁ କି?
ଆଜ୍ଞା।
ଖାଲି କକେଇ କକେଇ କକେଇ, ଖାଲି ଆଉ କୋଉ କକେଇ ନାହିଁ, ଏଇ କକେଇ ନଷ୍ଟ କରିଦିଅ।
ଏ ଭଗବାନ, କଣ ମହାପ୍ରଭୁ ପ୍ରଣାମ।
କଣ ହେଲା କୁହ? ହଁ, ମତେ କାହିଁ ଡକେଇଲ?
ମହାପ୍ରଭୁ,
ହଁ, କୁହ।
ମୁଁ କାହିଁ ଡାକୁଥିଲି କି ଇଏ ଆମ ଦେବୀ ପୂଜା ହେବେ।
ହଁ। ହଁ।
ମୁଁ ଦେଖୁଛି ଆପଣ ଯେତିକି ପୂଜା ପାଠ ଜାଣିଛନ୍ତି ପଦ ପଦ୍ଧତି, ଇଏ ତ୍ରିଲୋଚନପୁର ସାହିରେ ଆଉ କେହି ଜାଣିନାହାନ୍ତି।
ହଁ। ହଁ।
ଯେ ମୁଁ ଆପଣଙ୍କୁ ସେଇ ଡାକିଲେ ଆପଣ ତ ଗରମ କଣ?
ଗରମ ହଉନି ଯେ।
ନାଇଁ, ଗରମ କଣ?
ନାଇଁ, କଥା କଣ କି, ରାଗିବାର କାରଣ ହେଲା ମୁଁ ବୁଢା ହେଲାଣି।
କୋଉ କଥା କହୁନାହାନ୍ତି? ଆଜ୍ଞା, କଣ ଅସୁବିଧା ହେଇଛି?
ମୁଁ କରି କରି ବୁଢା ହେଲାଣି, ଆଉ କରିପାରୁନି।
କରି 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 କରି।
ବଳ ବୟସ ମୋର ଗଲାଣି, ମୁଁ ଆଉ ଭିଡକୁ ପାରୁନି।
ଆଜ୍ଞା, ନା, କରି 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 କରି
ହଁ, ମୁଁ ଗୋଟେ ନାତିଆ ରଖିଛି, ସେ ଟୋକାଟା ତ ସିଏ ଭଲ କି କରିବ ପୂଜା।
ନା ଚାଉରା। ମହାପ୍ରଭୁ, ଆମ ଦେବୀ ପୂଜା ହେବେ, ଆପଣ ନାତି ଡାକନ୍ତୁ।
ହଁ। ହଁ। ନାଇଁ, ତମେ ଡାକୁନ।
ମୁଁ କଣ ନାତି ଜାଣିନି?
ନାଇଁ, ତମେ ଡାକ।
ମହାପ୍ରଭୁ, ମୁଁ କଣ ନାତି ଜାଣିନି?
ମୁଁ ବୁଢା ହେଲାଣି, ମୁଁ କଣ ତଳ ବାଟେ ଡାକି ପାରିବି?
ଆପଣ ଡାକୁନାହାନ୍ତି।
ମୁଁ ଡାକିବି?
ଆଜ୍ଞା, ଡାକନ୍ତୁ।
ହଉ। ହଇରେ ନାତିଆ, ହେ ନାତିଆ, ହେ ଶଳା ନାତିଆ, ଦେଖେ ଆ କରି ମୁଁ କରି କରି ପାରୁନି, ଦେଖେ ଆ ପୂଜା କରି। ଶଳା ନାତିଆ।
ଜେଜେ,
ହଁ।
ଜେଜେ, ଯାଉଛି ଯାଉଛି। ହଁ ଜେଜେ, ଯାଉଛି ଯାଉଛି। ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ନାତିଆ ବୋଲି କାହିଁ ଡାକୁଛ
ନାତିଆ ନାତିଆ ବୋଲି କାହିଁ ଡାକୁଛ ରେ? ନାତିଆ ନାତିଆ ବୋଲି
12 ଘର 13 ପୂଜା ଜେଜ ମୋର କରେ ପୂଜା। 12 ଘର 13 ପୂଜା ଜେଜ ମୋର କରେ ନାତିଆ ବୋଲି
କିଏ ଡାକୁଛି ରେ? ନାତିଆ ନାତିଆ ବୋଲି।
କାହିଁ ଡକାଇଲା ମତେ?
ଆରେ ନାତିଆ, ତୁ ଆଇଲା ବେଳେ କଣ ଗୋଟେ ଫୁଟିଲା ବାଣ ଭଳିଆ, ମୁଁ ଜାଣିପାରିଲିନି।
ପେଟଟା ଫୁଟିଲା, ପେଟ ପେଟ।
ପେଟ।
ପେଟ ନାଇଁ, ମୋ ପେଟ ତ ଠିକ ଅଛି, ମୋର ଫାଟିନି।
କଣ ତାଙ୍କର ମୁଣ୍ଡ ଆଡୁ ଫାଟିଲା?
ପେଟରେ ଲାଗିଲା ଦେଖାଯାଉଛି।
ନାଇଁ ନାଇଁ ନାଇଁ, ତ ବୁଢା ହେଲାଣି, ଏ ବୁଢା ବୟସରେ ମୋ ପେଟ।
ମା ମା ମା। ମା।
ହଁ, ତମେ ସିଆଡ଼େ
ମହାପୁରୁ।
ହଁ।
ନାତିର ପେଟ କାଟି ଦଉଛି କି?
ହଁ।
ଡାଇକି ଦିଅ, ଡାଇକି ଦିଅ ତାକୁ।
ହଉ ନାତିଆ।
ହଁ, କାହିଁକି?
କାଇଁ ଡାକିଲି କି?
ଦିଅ।
ଆରେ ମୁଁ ତ କରି କରି ବୁଢା ହେଲାଣି ମାଙ୍କୁ ପୂଜା। ତୁ ଟିକେ କରିଦେ, କାହିଁକିନା ଟୋକାଟା ତ, ତୁ ଟିକେ କରିଦେ।
ମୁଁ କରିପାରିବିନି ତମକୁ କହୁଛି।
ଶଳା କରିପାରିବୁନୁ? ଶଳା ସୁସ୍ଥ ସବଳ ଟୋକାଟା ହେଇଛୁ, ତୁ କରିପାରିବୁ? ମୁଁ ଆସିକି ବୁଢା ହେଲାଣି, ମତେ କହୁଛୁ କରେ।
ତମେ ଡାକିବ ନା।
ନାଇଁ ନାଇଁ, ତୁ କରେ, ମୁଁ ଆଉ କରିପାରିବିନି। ତୁ କରେ।
ତମେ କର।
କରିପାରିବୁନୁ? ଏ ଶଳା ନାତିଆ, ଶଳା ମାରି କିଛି ଲାଭ ନାହିଁ। ହଉ ଶଳା ନାତିଆ, ପାଣି ଆଣେ, ପାଣି, ପାଣି ଆଣେ।
ମହାପୁରୁ, ଶୀଘ୍ର ପୂଜା କର ମା।
ଏ ଶଳା ନାତିଆ, ବେଗ ପାଣି ଆଣିକିଆ।
ଏ ପାଣି ଆଣିଲୁ? ଶଳା ଟଙ୍କା ନବୁ ହାଡ଼େ ହାଡ଼େ ଇଆଡ଼େ ସିଆଡ଼େ।
ଏ
ହଉ।
ପୂଜା କରିବି ଯେ।
ଆଁ?
501 ନେବି, କାହିଁକିନା ମୋର ପିଲା ଛୁଆର ଘର, ନାତି ଅଣନାତି ମନାତି ସମସ୍ତେ ଅଛନ୍ତି।
ତୋ ଟଙ୍କା
501।
ହଁ, ଦିଆ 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 ହବ।
ଏ ଦିଆ ହବ।
କରିବି, ରାଜି ହୁଅ।
ଏ ଦିଆ ହବ, 1001 ନବୁ।
ହଁ।
ଇଲେକ୍ସନ ସମୟ, ମୁଁ ତତେ 3000 ଦେବି।
ଏ ନାତିଆ।
ହଁ ଜେଜେ, ହଁ ଜେଜେ, ହଁ ହଁ। ନାତିଆ, ରେ ନାତିଆ।
ନାତିଆ।
ଜେଜେ, ହଁ ହଁ।
ଆଉ ଗୋଟେ କଣ ଡାକିବା?
ହଁ ହଁ ଜେଜେ, ପୂଜା ସରିଲା?
ପୂଜା ସରିଲା।
ଜେଜେ, ଭୋଗ ଟିକେ ଖାଇବା। ହଁ, ଦିଅ, ଭୋଗ ଟିକେ ଖାଇବା। ପିଲାମାନଙ୍କୁ ଟିକେ ଭୋଗ ବାଣ୍ଟିବା। ହଁ, ପିଲାଙ୍କୁ ଟିକେ ଭୋଗ ଦିଅ। ଜେଜେ, ଜେଜେ, ପିଲାମାନଙ୍କୁ ଟିକେ ଭୋଗ ଦିଅ। ନାତିଆ, ଆରେ ଜେଜେ, ଜେଜେ, ଆରେ ଫଳ ସବୁ କଣ ଖାଇଦେଲ ନା କଣ? ହଁ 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 ହଁ। ଓ ନାତିଆ,
ଆରେ ଲୋକ ଭଲରେ ଥା, ଆମ ରାବଣ ମହାରାଜାକୁ ସୁରକ୍ଷା ଦଉଥା।
ମାଲୋ, ଆମ ଜେଜେ ନାତିକି ଟିକେ କଲ୍ୟାଣ କରିଦେବ ମା।
ଦକ୍ଷିଣା ଦିଅ। ଏ ଶଳା ନାତିଆ, ମତେ କାହିଁ 300 ଟିକେ ଦେଖିବୁ କଣ ଠିକ ଅଛି ନା ନାହିଁ।
500, 500।
ଠିକ ଅଛି ତ? ମୁଁ ଯାଉଛି ତାହେଲେ।
ନାତିଆ, ଆରେ ସବୁ ଘର ଧରିକି ଆସ। ହଁ, ପୂଜା ଥାଳି ଢାଳ ପଳେଇବା। ହଁ ହଁ ହଁ। ମଙ୍ଗଳରାଜ ଯାଉ।
ଅଛି ବୋଲି ଜଣା ନାହିଁ ତତେ। ନିର୍ଭୟ ଲଙ୍କା ଗଡ଼ ପଶିଲୁ କେମିତି? ମୋର ମୋ କପଡ଼େ ରାସ୍ତା କଲେ ଜାଣେ।
ଯଦି ଛାଡ଼ିଦିଅ କଥା, ରକ୍ତ ରାଜ ସତ ସତ କହିଦେଇ ବଡ଼ ମଧ୍ୟ ରଖେଇଦେ କାହିଁକି?
ଭିଡ଼ିଓରୁ ଯାଇକି କରେ, ଭିଡ଼ିଓରୁ ଯାଇକି, ଭିଡ଼ିଓରୁ ଯାଇକି, ଭିଡ଼ିଓରୁ କାଟିବୁ ଟି, ଗ୍ୟାଲେରୀରୁ କାଟିବୁ ନା ସବୁଥିରୁ କାଟିବି? ସବୁଥିରୁ କାଟିଲେ କଟା ହବ ଯାଇକି କମେଣ୍ଟ କରାହବ। ଡିଲେଟ ଖାଲି ଗୋଟେ ଏଥିରୁ କଲେ ଖାଲି କଟୁଛି, ସବୁଥିରୁ କରିବାକୁ ପଡିବ ଡିଲେଟ। ମାନେ କଣ କହିଲୁ, ଏ ଭିଡ଼ିଓ ଏଇନା କଲେ ଏଥିରୁ ଡିଲେଟ କଲି, ଏଇ ଗୋଟେ ରହିଲା କଟୁଛି, ମାନେ କଟୁଛି ଏ ଭିଡ଼ିଓ ଏଥିରୁ ମେମୋରି ଖାଲି ହଉନି, ମାନେ ଆଉ କୋଉଥିରୁ କାଟିବାକୁ ପଡିବ। ଆଁ, ଗ୍ୟାଲେରୀ ଯିବାକୁ ପଡିବ, ଗ୍ୟାଲେରୀ ଗ୍ୟାଲେରୀରୁ ବାବୁ, ଗ୍ୟାଲେରୀରୁ କାଟିବାକୁ ପଡିବ।
ବିଶେଷ ଘୋଷଣା, ଅଭିଜିତ ପଲାଇ, ବିଶ୍ୱଜିତ ପଲାଇ, ହନୁମାନ ମୁଖ କଲ୍ୟାଣପୁର ନିବାସୀ ଅଭିଜିତ ପଲାଇ, ବିଶ୍ୱଜିତ ପଲାଇ ଲଙ୍କଦେବୀ ଦଳରେ ଅତ୍ୟନ୍ତ ଖୁସି ହୋଇ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ସେ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ତାକୁ ଧର ତ, ସେ ମାଗିଲେ ଦଉ ଚାର୍ଜ ବସେଇବାକୁ ହେଲା।
ଚାର୍ଜ କୋଉଠି ବସିବ ପୁଣି?
ଇଏ ଯେତେବେଳେ ମାଗିବ ଆଧିରେ ବସେଇ ଦଉ, ମୁଁ ପକଟ ରଖିଦେଇ ତାକୁ ହେଲା ମାଗିବାକୁ।
ହଁ,
ମୁଁ ଆଉ ଥରେ ଆର ତ ଘରେ ଅଛି କି?
ପକେଟ ଅଛି।
ମୁଁ ଆଉ ଯାଉଛି ହେଲା।
ଆଧରେ ଆଡପ୍ଟର ନାହିଁ ଆଧରେ
ଚାର୍ଜ କାଇଁ ଅଟର ସେ ଚାର୍ଜ ଲାଗିବ ମାଗିବୁ। ମୁଁ ଯାଉଛି ହେଲା, ମୁଁ ଯାଉଛି ବସେଇବାକୁ ସିଆଡ଼େ।
ଅଛି ଟିକେ ନା ଏଇଠି, ଏଇପଟେ ଅଛି।
ସର୍ଟ ଆଉ କଣ ସର୍ଟ କରିବା ଯେ? ମେନ୍ ମେନ୍ ସିନ୍ ଗଲା, ଆଉ ଗଲା କୋଉଠି ପୁଣି ସର୍ଟ ହବ ବୋଲି ଯଦି ହବ।
ଏ ମୋର ଗୁଗଲ ଇଏ କରିଦେବୁ ରେ ନା ପଛଟା।
ଯୋଉ ଅକ୍ଷୟ ତୃତୀୟଟା ସେ ମୁଁ ଆସିଲି ହେଲା। କଣ କହିଲୁ?
ଆଉ ଗୁଗଲ ଯୋଉ କଣ ତ ମେମୋରି ଯୋଉ, ହଁ,
ଟା ହେଲା ସର୍ଟ।
ସିଧା ଚଢିଗଲେ ନ
ମୁଁ କହିଲି ପଥରେ ମାଡ଼ ହେଇଗଲା ମୁଣ୍ଡ ଯା ସନ୍ତୁଆନର।
ସନ୍ଥ ଉପରେ ସିଧା ଚଢିଗଲେ।
ନା ନା, ଆଉ ଟିକେ ଯେତେବେଳେ ପଛକୁ ପଡିଥିଲେ ସବୁ ମାଡ଼ ହେଇଥାନ୍ତା ସନ୍ତୁଆନା।
ନା, ଆଗୁଆ ପଡିଥିଲେ ମୁଣ୍ଡ ମାଡ ହେଇଥାନ୍ତା, ସେ ପଛୁଆ ସିଧା ପେଲି ହେଇକି ପଳେଇଲା।
ହଁ, ଏ ପଥର ନା ଚାରିଆଡେ ଖାଲି ପଥର ମାଗିଆ ତାହେଲେ ନା, ଚାରିଆଡେ ପଥର।
ମୋହ ଯାଇ ପଡ଼ିଲା ଲଙ୍କାର
ଶ୍ରୀରାମ ଦୂତ ନାମ ତ ପାରିନି, ତ ପାରିନି। ଏହା ଦେଇ କହିଥିଲେ।
ଦିଲେ ପଦ୍ମଜନୀ।
ହନୁ ବିଲାରେ, ତୁ ଯେ ମୁଁ ଜାଣିଲାଣି, ପୂର୍ବେ ମତେ ବିଧାତା କହିଥିଲେ ସୀତା ଖୋଜା କାଳରେ ଏକ ବାନର ଅସ୍ତ୍ରରେ ପଡ଼ିଲା ପ୍ରଥମ ଜାଣିବୁ ଯା ପ୍ରଭୁଙ୍କର ଉଚ୍ଚ ବୋଲି।
କଣ କହିଥିଲେ? ଏହା କଣ କହୁଛୁ? ରାବଣେଶ୍ୱର ଠାକୁରାଣୀ ପରିସ୍ଥାନରେ ରଖିତେ କହିଛନ୍ତି।
ହଁ, ହନୁ ବୀର, ଠାକୁରାଣୀ ରାବଣେଶ୍ୱର ନେଇ ଅଶୋକ ବନରେ ଲୁଚାଇ ରଖିଛି।